ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଆଜି ପୂର୍ବାହ୍ନରେ ନିମାପଡ଼ା ଭାରତ ପେଟ୍ରୋଲ ପମ୍ପର ମାଲିକ ବାଇକ୍ ଡିକିରେ ରଖି ଟଙ୍କା ରଖି କୌଣସି କାମରେ ଯାଇଥିଲେ। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଡିକି ତାଲା ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ନିମାପଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସିସିଟିଭିରୁ ଲୁଟେରାଙ୍କ ଫଟୋ ସଂଗ୍ରହ କରି ଛାନଭିନ୍ ଚଳାଇଛି। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ, ଗୋଟେ ବାଇକ୍ରେ ଦୁଇ ଜଣ ଆସିଥିଲେ ଏବଂ ଡିକିରୁ ଟଙ୍କା କାଢି ଫେରାର ହୋଇଯାଉଛନ୍ତି। ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଛାନଭିନ୍ ଚଳାଇଛି। ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଏହି ଦୁର୍ବୃତ୍ତ। ଆପଣମାନେ ଦେଖିପାରୁଛନ୍ତି କିଭଳି ବ୍ୟାଙ୍କ ଆଗରେ ଗାଡ଼ି ରଖି, କିଭଳି ଭାବରେ ପେଟ୍ରୋଲ ପମ୍ପ ଆଗରେ ଗାଡ଼ି ରଖି ଭିତରକୁ ଯାଇଥିବା ସମୟରେ ମାଲିକ ଦୁର୍ବୃତ୍ତ ଆସି ସେହି ଗାଡ଼ିରୁ ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ପୋଲିସ ହାତରେ ସିସିଟିଭି ଫୁଟେଜ ପଡ଼ିଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି ଏବଂ ଦୁର୍ବୃତ୍ତମାନଙ୍କ ବିରୋଧରେ ଛାନଭିନ୍ ଜାରି ରଖିଛି।